ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ କଳାକୃତି ପ୍ରତି ଆକୃଷ୍ଟ ହୋଇ ସୁଦୂର କାନାଡ଼ା ସହରର ଦୁଇ ଦମ୍ପତି ବ୍ରହ୍ମପୁର ଆସି ଶ୍ରୀ ମହାରଣାଙ୍କ ଘରକୁ ଯାଇ ବିଭିନ୍ନ କଳାକୃତି ଦେଖିଥିବା ଜଣାପଡ଼ିଛି। ସୁଦୂର କାନାଡ଼ା ସହରରୁ ପ୍ରଫେସର ଡାକ୍ତର ତନ୍ମୟ ପଣ୍ଡା ଓ ମହାନିର୍ଦ୍ଦେଶିକା କାନ୍ସ ସାଂସ୍କୃତିକ ଅନୁଷ୍ଠାନ ଡାକ୍ତର ସୁନନ୍ଦା ମିଶ୍ର ପଣ୍ଡା ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଘରକୁ ଯାଇ ତାଙ୍କ କଳାକୃତି ଦେଖି ବିମୋହିତ ହୋଇଛନ୍ତି। କଳାକୃତି ଦେଖିବା ପରେ ଅନ୍ୟାନ୍ୟ କଳାକୃତିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତ୍ୟଙ୍କୁ କାନାଡ଼ା ସହରରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବାକୁ କହିବା ସହିତ କାନାଡ଼ାରେ ତାଙ୍କର କଳାକୃତିର ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବାଙ୍ଗାଲୋର ଲୋକ କଳା କାର୍ଯ୍ୟକାରୀ ସମିତି ସଭାପତି ତାପସ ରାଜ ମହାରଣା, ସଂଯୋଜକ ଓମ୍ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ମନ, ଆତ୍ମା, ପ୍ରାଣ ସବୁ ଖୁସି ହେଇଗଲା। ବିଶ୍ୱରେ ସମସ୍ତେ ଜାଣିପାରିବେ କି ଆମରି ଓଡ଼ିଆ ମାଟିରେ ଗୋଟେ ଏମିତି କଳାକାର ଅଛନ୍ତି ଯେ ଯାହାଙ୍କ ତୁଳନା ବୋଧେ ଆଉ ବିଶ୍ୱରେ ଆଉ କାହା ପାଖରେ ନାହିଁ, କୋଉଠି ନାହିଁ। ଏ ମାଟି ମହାନ, ଏ ମାଟିରେ କଳାକାର ମହାନ ଆଉ ତାଙ୍କର କଳା ମହାନ।